ମହାଭୂକମ୍ପରେ ଥରିବ ଜାପାନ। ତାଣ୍ଡବ ରଚୁଛି ପ୍ରକୃତି। ମ୍ୟାଁମାର ଭୂକମ୍ପ କଥା ମନରୁ ନ ଲିଭୁଣୁ ଜାପାନ ସରକାରଙ୍କର ମେଗା କ୍ୱେକ୍ ସତର୍କ ସୂଚନା ଚିନ୍ତା ବଢ଼ାଇଛି। ବିଶ୍ୱର ସର୍ବାଧିକ ଭୂକମ୍ପ ପ୍ରବଣ ଜୋନ୍ରେ ଥିବା ଜାପାନ ପାଇଁ ଭୂମିକମ୍ପ, ସୁନାମି ନୂଆ କଥା ନୁହେଁ। ହେଲେ ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ଜାପାନରେ 9 ତୀବ୍ରତାର ଭୂମିକମ୍ପ ହେବାର ଆଶଙ୍କା ରହିଛି। ଆଉ ଏହାର ପ୍ରଭାବରେ ପ୍ରାୟ 3 ଲକ୍ଷ ଲୋକଙ୍କର ମୃତ୍ୟୁ ହେବା ସହ 2 ଟ୍ରିଲିୟନ ଡଲାରର କ୍ଷତି ହେବ ବୋଲି ଆକଳନ କରାଯାଇଛି। ନାନକାଇ ଟ୍ରଫ୍ରେ ଭୂମିକମ୍ପ ହେବାର ଆଶଙ୍କା ରହିଛି। ଏ ସେସ୍ମିକ୍ ଜୋନ୍ ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗର ଉପକୂଳରେ ପ୍ରାୟ 900 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି। ଏହି ଟ୍ରଫ୍ରେ ୟୁରେସିଆନ୍ ଓ ଫିଲିପିନ୍ସ ପ୍ଲେଟ୍ ଯୋଡ଼ି ହୋଇ ରହିଛି। ପ୍ଲେଟ୍ ମଧ୍ୟରେ ସଂଘର୍ଷ ହିଁ ଭୂକମ୍ପର କାରଣ ପାଲଟିବ ବୋଲି କୁହାଯାଇଛି। ଏହି ଟ୍ରଫ୍ରେ ପ୍ରତି 100-150 ବର୍ଷ ମଧ୍ୟରେ ଭୂକମ୍ପ ହୋଇଥାଏ। ଗତବର୍ଷ ମଧ୍ୟ ଜାପାନ ସରକାର ମେଗା କ୍ୱେକ୍ ସତର୍କ ସୂଚନା ଜାରି କରିଥିଲେ। ତେବେ ବଡ଼ ଧରଣର ଭୂକମ୍ପ ହେଲେ 3 ମିଟର ଉଚ୍ଚତାର ସୁନାମି ମଧ୍ୟ ଆସିବାର ଆଶଙ୍କା ରହିଛି। ମେଗା କ୍ୱେକ୍ ହେଲେ ଜାପାନର 764ଟି ମ୍ୟୁନିସିପାଲିଟି ପ୍ରଭାବିତ ହେବ। ଏହି ଭୂକମ୍ପ ଯୋଗୁଁ ଜାପାନର ସିଜୁଓକା ସହରରେ ସର୍ବାଧିକ 1 ଲକ୍ଷ ଲୋକଙ୍କର ମୃତ୍ୟୁ ହେବା ଆକଳନ କରାଯାଇଥିବା ବେଳେ ମାଏ ସହରରେ 29,000 ଲୋକଙ୍କର ମୃତ୍ୟୁ ନେଇ ଆକଳନ କରାଯାଇଛି। ସେହିପରି ସୁନାମି ଯୋଗୁଁ ମଧ୍ୟ 2 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହେବ ବୋଲି ଆକଳନ କରାଯାଇଛି। ତେବେ ଜାପାନରେ ମେଗା କ୍ୱେକ୍ ଆଶଙ୍କା, ଏନେଇ ସତର୍କ ସୂଚନା ଜାରି କରିଛନ୍ତି ଜାପାନ ସରକାର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ମନୋରଞ୍ଜନ ମିଶ୍ର, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ 8 ଆଟ୍ 8 ପିଏମ୍କୁ। ଇଏ ମ୍ୟାଁମାରରେ ଯେଉଁ ଅର୍ଥକ୍ୱେକ୍ ହେଲା, ଯେଉଁ ଭୂମିକମ୍ପ ହେଲା, ତାର ଚିତ୍ର ଏପର୍ଯ୍ୟନ୍ତ ମନରୁ ଲିଭି ନାହିଁ, ତାର ଭୟଙ୍କର ଚିତ୍ର। ୟାରି ଭିତରେ ଜାପାନରେ ମେଗା କ୍ୱେକ୍ ଆଶଙ୍କା, ଯାହାକି ଜାପାନ ସରକାର ସତର୍କ ସୂଚନା ଜାରି କରିଛନ୍ତି। ଏବଂ ଯଦି ଏହା ସାର୍ ସତ ହୁଏ, ତାହେଲେ 9 ତୀବ୍ରତାର ଭୂମିକମ୍ପ ହେବ ଜାପାନରେ, ମହାଭୂମିକମ୍ପ ହେବ, ଇଏ କେତେ ଡିଭାଷ୍ଟିଂ ହେବ?
ଦେଖନ୍ତୁ, ଏ ଯୋଉ ପୂର୍ବ ଅନୁମାନ ହେଇଛି, ବୁଝିବା ଦରକାର, ଏ 2013-14ରେ ଷ୍ଟାର୍ଟ ହେଇଥିଲା, ଯୋଉଠି ସେମାନେ କହିଥିଲେ 3,28,000 ଲୋକ ମରିବେ ଆଉ ଅଧିକା ଡ୍ୟାମେଜ ହବ। ସେଇଟାକୁ ସେମାନେ ଜଷ୍ଟ 2025ରେ ସେଇଟାକୁ ରିଇଭାଲୁଏଟ୍ କରିଛନ୍ତି ମ୍ୟାଁମାର ଭୂମିକମ୍ପ ହବା ପରେ, ଯୋଉଠି ସେମାନଙ୍କର କିଛି ପରିମାଣର ଯୋଉ ଆକଳନ ଅଛି କମିଛି ଯୋଉ ଫାଟାଲିଟି ଆଉ ଡ୍ୟାମେଜରେ। କିନ୍ତୁ ଏଇଟା ଗୋଟେ ପ୍ରକାରର ଯେ ତା ମାନେ ୱେ ଯୋଉଠି ଆପଣ ଆକଳନ କରିପାରିବେ କି ଯେ ଗୋଟେ ସେସ୍ମିକ ଗ୍ୟାପ୍ ଅଛି କିମ୍ବା ଏନର୍ଜି କନଜର୍ଭ ହଉଛି ଆଉ ରିଲିଜ ହବ। ଆଉ ଯଦି ତାର ସେ ଯୋଉ ନାନକାଇ ଟ୍ରଫ୍ ଅଛି, ଯଦି ତାର ହିଷ୍ଟ୍ରି ଦେଖିବେ, 100ରୁ 120 ବର୍ଷ ଭିତରେ ଗୋଟେ ମେଗା ଆର୍ଥକ୍ୱେକ୍ ହୁଏ ସେଇଠି। ତେଣୁ ସେମାନେ ଦେଖୁଛନ୍ତି।
ସାର୍, ସେ ନାନକାଇ ଟ୍ରଫ୍ ବିଷୟରେ ଟିକେ କୁହନ୍ତୁ, ଯାହା ଆଶଙ୍କା କରାଯାଇଛି ନାନକାଇ ଟ୍ରଫ୍ରେ ହିଁ ଏହି ମେଗା କ୍ୱେକ୍ ବା ମହାଭୂମିକମ୍ପ ହେବ। ଏବଂ ଯେମିତି ଆପଣ କହିଲେ ଯେ 100ରୁ 150 ବର୍ଷ ଭିତରେ ବା 100ରୁ 120 ବର୍ଷ ଭିତରେ ପ୍ରାୟ ସେଠାରେ ଭୂମିକମ୍ପ ହୋଇଥାଏ, ୟାର କାରଣ କ'ଣ ବୋଲି ଆପଣ କହିବେ? ଏବଂ ଇଏ ଯେଉଁ ନାନକାଇ ଟ୍ରଫ୍ରେ ଏହି ଭୂମିକମ୍ପ ହେବ ବୋଲି ଆଶଙ୍କା କାହିଁକି କରାଯାଉଛି ସାର୍?
ଦେଖିବା, ବୁଝିବାକୁ ପଡିବ କି ଯୋଉ ନାନକାଇ ଟ୍ରଫ୍ ଅଛି, ଏଇଟା କଣ ହଉଛି କି ଆପଣଙ୍କର ଫିଲିପିନ ଯୋଉ ଓସନିକ ପ୍ଲେଟ୍ ଅଛି, ସିଏ ସବଡକ୍ଟ କରୁଛି ଆପଣଙ୍କର ୟୁରେସିଆନ ପ୍ଲେଟ୍ ତଳେ, ଆଉ ଯୋଉଠି ଜାପାନର ଫର୍ମେସନ। ଆଉ ସେ ଯୋଉ ଟ୍ରଫ୍ ଅଛି, ସେଟା 900 କିଲୋମିଟର ଟ୍ରଫ୍। ଯେହେତୁ କଣ ହଉଛି କି ଗୋଟେ ଓସନିକ ପ୍ଲେଟ୍ ଆଉ ଗୋଟେ କଣ୍ଟିନେଣ୍ଟାଲ ପ୍ଲେଟ୍ କୋଲାଇଡ କରୁଛି, ଆଉ ତା ଦେହରେ ଯେତେବେଳେ ପ୍ଲେଟ୍ ଷ୍ଟକ୍ ହେଇଯାଉଛି, ଗୋଟେ ଏନର୍ଜି କନଜରଭେସନ ହଉଛି। ଆଉ ଯେତେବେଳେ କନଜରଭେସନ ହବ ଆଉ ସେଇ ପାଖାପାଖି ଯୋଉ ମାର୍ଜିନାଲ ଏରିଆ ଅଛି, ଯାହା ବାଉଣ୍ଡ୍ରି ଅଛି, ଯୋଉ ସବଡକ୍ସନ ଜୋନ୍ ଅଛି, ସେ ସେଇଟାକୁ ଯୋଉ ଏନର୍ଜିଟାକୁ କ୍ୟାରି କରିପାରିବନି, ସେ ଅନୁସାରେ ରିଲିଜ କରିବ। ତେଣୁ ତାର ହିଷ୍ଟ୍ରି ମାନେ କହିବା କଥା, ଯୋଉ ସେସ୍ମୋଲୋଜିଷ୍ଟ ଅଛନ୍ତି, ସେମାନେ ଗୋଟେ ଲମ୍ବା ଟାଇମ ପିରିୟଡର ମାନେ ଏନର୍ଜି କନଜରଭେସନ କାଲକୁଲେଟ କରୁଛନ୍ତି ଆଉ ଗୋଟେ ଆକଳନ କରୁଛନ୍ତି କି ଏଇଟା ହବାର ଗୋଟେ ଚାନ୍ସେସ୍ ଅଛି 9 ଉପରେ, କାହିଁକିନା 1946 ମସିହାରେ ଗୋଟେ ମେଗା ଆର୍ଥକ୍ୱେକ୍ ହେଇଥିଲା, ତାପରେ ହେଇନି। ତେଣୁ ସେଇ ହିସାବରେ ସେମାନେ କାଲକୁଲେଟ କରୁଛନ୍ତି ନେକ୍ସଟ 30 ବର୍ଷ ଭିତରେ କେବେ ବି ଗୋଟେ ବଡ ଧରଣର ଆର୍ଥକ୍ୱେକ୍ ହବ, ତା ସହିତ ସୁନାମି ହବ।
ଇଏ ସାର୍, ଏବେ ଯେହେତୁ ମ୍ୟାଁମାରରେ, ଥାଇଲାଣ୍ଡରେ ଏଇ ଭୂମିକମ୍ପ ଜଷ୍ଟ ରିସେଣ୍ଟ ହେଇଛି ଏବଂ ଆଜି ମଧ୍ୟ କିଛି ସ୍ଥାନରେ ଭୂମିକମ୍ପର ସୂଚନା ଆସୁଥିଲା, ଲଦାଖରେ ମଧ୍ୟ ଭୂମିକମ୍ପ ହୋଇଛି।
କିନ୍ତୁ
ଯେହେତୁ ଇଏ ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ ସ୍ଥାନରୁ ଭୂମିକମ୍ପ ହେଉଛି, ସେଥିପାଇଁ ଏ ଆଶଙ୍କା ଟିକେ ଅଧିକ ବଢ଼ିଯାଇଛି କି ଯେ ଜାପାନରେ ଇଏ ମେଗା କ୍ୱେକ୍ର ସତର୍କ ସୂଚନା ଯେଉଁ ଜାରି କରାଯାଇଛି, ସେଥିପାଇଁ ଏ ଆଶଙ୍କା ଟିକେ ବଢ଼ିଯାଇଛି କି? ଏବଂ ଯେଉଁଭଳି ଭାବରେ 3 ଲକ୍ଷ ଲୋକଙ୍କର ମୃତ୍ୟୁ ହେବ, 2 ଟ୍ରିଲିୟନ ଡଲାରର କ୍ଷତି ହେବ ଆକଳନ କରାଯାଇଛି ଏବଂ ଯେଉଁ ଟ୍ରଫ୍ କଥା ଆମେ ଆଲୋଚନା କରୁଥିଲେ, ଯଦି ଏଇ ଟ୍ରଫ୍ରେ ହେଉଛି ମେଗା କ୍ୱେକ୍, ତାହେଲେ କେତେ ଏରିଆ ଆଫେକ୍ଟେଡ୍ ହେବ ସାର୍?
ଦେଖନ୍ତୁ, ଯୋଉଟା ସେମାନେ ମାନେ କହିଛନ୍ତି, ଯୋଉଟା ପ୍ରେଡିକ୍ସନ କରିଛନ୍ତି, ପାଖାପାଖି 900 କିଲୋମିଟରର ଟ୍ରଫ୍ ଲାଇନ୍, ଯଦି 9ର ହୁଏ ମ୍ୟାଗ୍ନିଚ୍ୟୁଡ, ପାଖାପାଖି ପୁରା ଜାପାନରେ ସବୁ ଜାଗାରେ ଆଫେକ୍ଟ ହବ। କିନ୍ତୁ ଏଇଟା ଯୋଉ ରିଲେସନ କହିଲେ କି ବିଭିନ୍ନ ଜାଗାରେ ଭୂମିକମ୍ପ ହଉଛି, ସେ ସକାଶେ ମତେ ଯେତିକି ଲାଗୁନି କି ୟାର ରିଲେସନ ତା ସାଙ୍ଗେ କିଛି ଅଛି କିମ୍ବା ପୃଥିବୀରେ ଯୋଉ ପ୍ଲେଟ ଅଛି ତାଙ୍କ ଭିତରେ କିଛି କନେକ୍ସନ ନାହିଁ। କିନ୍ତୁ ଏଇଠି ଆସୁଛି, ଯେମିତି ମ୍ୟାନମାରରେ ଏତେ ଡ୍ୟାମେଜ ହେଲା, ସେଥିପାଇଁ କି ହୁଏତ ସେମାନେ ଏଇଟା ଯୋଉ ଇଣ୍ଡିଆନ ତାଙ୍କର ଯୋଉ ସୁନାମି ହେଇଥିଲା 2011ରେ, ତାପରେ ସେମାନେ 2013-14 ପରେ ଆକଳନ କରିଥିଲେ। ଆଉ ଏଇଟା ଗୋଟେ ୱେ ଆପଣ ଆକଳନ କରିପାରିବେ, କାହିଁକି ଲୋକଙ୍କୁ ଆପଣ ମାନେ ଆୱାର କରିପାରିବେ କି ଦେଖନ୍ତୁ, ଏଇ ଯୋଉ ଏରିଆ ଅଛି ଏଠି ଭୂମିକମ୍ପ ହବ, ସେଇ ଅନୁସାରେ ଆପଣଙ୍କୁ earthquake resistance building, infrastructure, tsunami, ଏ ଜିନିଷ ସେମାନେ ବହୁତ ପରିମାଣରେ ଇମ୍ପ୍ରୁଭ କରିଛନ୍ତି। 2013ରୁ ଆପଣ ଯଦି 2025 ଦେଖିବେ, ତାଙ୍କର 70% ପାଖାପାଖି ଘର ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଥିଲା, ଏବେ 90% ହେଇଗଲାଣି। ଆଉ 39% ତାଙ୍କର ସି ୱାଲ୍ ଥିଲା ସୁନାମି ପାଇଁ, କିନ୍ତୁ ଏବେ ସି ୱାଲ୍ ସେମାନଙ୍କର 65% ପାଖାପାଖି ହେଲାଣି। ଆଉ ଗୋଟେ ଜିନିଷ ମନେ ରଖିବେ, ଆ ଦେହରେ ଯୋଉ ସୁନାମି ହବାର ଚାନ୍ସେସ୍ ଅଛି ସେଟା
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ଆସୁଥିଲି। ଯଦି ଏତେ ତୀବ୍ରତାର ଭୂକମ୍ପ ହେବ ସାର୍, 9 ତୀବ୍ରତାର ଭୂକମ୍ପ ବୋଲି ଆଶଙ୍କା କରାଯାଉଛି, ତାହେଲେ ସୁନାମି ଆସିବାର ଚାନ୍ସେସ୍ କେତେ ଅଛି? କେତେ ଉଚ୍ଚର ସୁନାମି ଆସିପାରେ ଏବଂ ଇଏ କେତେ ଭୟଙ୍କର ହୋଇପାରେ?
ଦେଖନ୍ତୁ, 33 ଯୋଉଟା ସେମାନେ ଆକଳନ କରିଛନ୍ତି, 33ରୁ 34 ମିଟର, ଯଦି 9ର ହୁଏ, 33ରୁ 34 ମିଟର ପାଣି ଉପରକୁ ଉଠିବ। ସେଇ ଅନୁସାରେ ସେମାନେ ମଡେଲିଂ ବି କରିଛନ୍ତି, କୋଉ କୋଉ ଏରିଆ ବୁଡିଯିବ, କେତେ ଲୋକଙ୍କୁ ଆମକୁ ଇଭାକୁଏଟ କରିବାକୁ ପଡିବ, ସବୁର ଆକଳନ କରିଛନ୍ତି, ତାକି ସେମାନେ ଗୋଟେ ଭୂମିକମ୍ପ ହବା ପୂର୍ବରୁ ପ୍ରିପେୟାର ହେଇକି ରହିବେ, ତାକି କମରୁ କମ ଲସେସ୍ ହବ। ଆଉ ଦ୍ୱିତୀୟ ଜିନିଷ ହେଲା, ଯଦି ଏବେଠୁ ଆମକୁ କଣ ଆମେ ଜାଣୁଛୁ ନେକ୍ସଟ 30 ବର୍ଷରେ ହବ, ଆମେ ଏବେଠୁ ଆକ୍ଟ କରିବା ଦରକାର, ଆମେ ତାକୁ ୱେଟ୍ କରିବା ଦରକାର ନାହିଁ। ଯଦି ଆମେ ଆକ୍ଟ କରିବା, କାହିଁକି ନା ତାଙ୍କର ବି ବହୁତ ସାରି ଟେକ୍ନୋଲୋଜି ଅଛି ଯୋଉଟା ସେମାନେ ସେ ବିଲ୍ଡିଂକୁ ବନେଇ ପାରିବେ ରେଜିଷ୍ଟାନ୍ସ। ସେକେଣ୍ଡ ଜିନିଷ ହେଲା, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ବି ଆପଣ ସେଇ ଅନୁସାରେ ପ୍ଲାନିଂ ଡିଜାଇନିଂ କରିବେ, କୋଉଠିକି ଇଭାକୁଏସନ କରିବାକୁ ପଡିବ, ଏ ସବୁର ପ୍ଲାନିଂ ସେମାନେ ଆଗରୁ କରୁଛନ୍ତି। ଆଉ ଏଇଟା ନିହାତି ଦରକାର। ସେ ଯୋଉଟା ସେମାନେ ଏଇଟା ନୁହଁ ଯେ ଲୋକଙ୍କୁ ଡରାଇବା ପାଇଁ ଏଇଟା ହେଇନି। ଏଇଟା ହଉଛି ଯେତେବେଳେ କୋଉଠି ବି ଭୂମିକମ୍ପ ହଉଛି ପୃଥିବୀରେ, ସେମାନେ ତାକୁ ରିଲେଟ କରିକି ସେମାନଙ୍କର ଯୋଉ ଆକଳନ ଅଛି ସେଟା କମେଇଛନ୍ତି। ଆପଣ 2014ରେ ଯୋଉ ଆକଳନ ହେଇଥିଲା, ଯୋଉ ନମ୍ବର ଥିଲା
ଠିକ ଅଛି ସାର୍, ଆପଣ ଯେମିତି କହୁଛନ୍ତି 2014ରେ ଯୋଉ ଆକଳନ ଥିଲା ସେ ଆକଳନକୁ କମାଇଛନ୍ତି ଏବଂ ପୂର୍ବ ଅପେକ୍ଷା ବହୁତ ଇମ୍ପ୍ରୁଭମେଣ୍ଟ, ବହୁତ ଡେଭଲପମେଣ୍ଟ ହେଇଛି ଜାପାନରେ। ଯେମିତି ଆପଣ ମଧ୍ୟ କହିଲେ, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ତାଙ୍କର କନଷ୍ଟ୍ରକ୍ସନ କଥା କୁହନ୍ତୁ, ସବୁ ସେଇ ଅନୁସାରେ ହେଉଛି। କାରଣ ଜାପାନ ଗୋଟିଏ ଭୂକମ୍ପ ପ୍ରବଣ ଜୋନ୍ ଭିତରେ ଆସୁଛି, ଏକଥା ଆମେ ସମସ୍ତେ ମଧ୍ୟ ଜାଣିଛୁ। କିନ୍ତୁ ସାର୍, ବଡ଼ କଥା ହେଉଛି ଜାପାନ ଭୂକମ୍ପ ପ୍ରବଣ ଜୋନ୍ରେ ଆସୁଛି, ତା ସତ୍ତ୍ୱେ ଯଦି ଏଇଭଳି ଗୋଟେ ମହାଭୂମିକମ୍ପ ନେଇ ପୂର୍ବାନୁମାନ କରାଯାଇ ପାରୁଛି, ତାହେଲେ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଇଛି ଯେ 3 ଲକ୍ଷ ଲୋକଙ୍କର ମୃତ୍ୟୁ ହେବା ଆଶଙ୍କା, 2 ଟ୍ରିଲିୟନ ଡଲାରର କ୍ଷତି ଆକଳନ, ୟାକୁ ରୋକାଯାଇ ପାରିବ କି? ଯଦି ପୂର୍ବାନୁମାନ କରାଯାଇଛି, ତାହେଲେ ଏ କ୍ଷୟକ୍ଷତିକୁ ଟିକେ ରୋକିବା ସମ୍ଭବ କି?
ଦେଖନ୍ତୁ, ଆପଣ ବହୁତ ପରିମାଣରେ ରୋକିପାରିବେ, କାହିଁକି ନା ଯଦି ଆମେ ଦେଖିବା ଯୋଉ ସେସ୍ମିକ ଜୋନ୍ ଅଛି, ତାର ଜୋନେସନ ମ୍ୟାପିଂ ଯୋଉ ହଉଛି, ଆମେ ଯଦି ଜାଣିବା ଯେ ଏଇ ଏରିଆରେ ଏଇ ପ୍ରକାର ଭୂମିକମ୍ପ ହବ, ସେଇ ଅନୁସାରେ ଆମର ବିଲ୍ଡିଂକୁ ବନେଇବାର ଅଛି। ହାଇ ରାଇଜ ବିଲ୍ଡିଂ ବନେଇବାର ନାହିଁ, ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ବିଲ୍ଡିଂ ବନେଇବାର ଅଛି। ଯୋଉ ବି ଇନଫ୍ରାଷ୍ଟ୍ରକ୍ଚର ଆଣିବାର ଅଛି, ସେଇ ଅନୁସାରେ ଆମକୁ ପ୍ଲାନିଂ କରିକି, ମନେକର ଆମର ସୁନାମି ହବାର ଚାନ୍ସେସ୍ ଅଛି। ଆପଣ ଯଦି ଲାଷ୍ଟ ସୁନାମି ଜାପାନରେ ଦେଖିବେ, ଯୋଉଠି ବହୁ ସଂଖ୍ୟାରେ ଲୋକ ମରିଥିଲେ, ତାର ରିଜନ ହେଲା 12 ମିଟର ସେମାନେ ସି ୱାଲ୍ ତିଆରି କରିଥିଲେ, କିନ୍ତୁ 20 ମିଟର ଆପଣଙ୍କର ପାଣି ଆସିଲା, ତେଣୁ ସେଥିପାଇଁ ବୁଡିଗଲା। ତେଣୁ ସେମାନେ ଏବେଠୁ ଆକଳନ କରୁଛନ୍ତି 33ରୁ 34 ମିଟର ଆସିବ।
ତେଣୁ ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ରହିବାକୁ ପଡିବ, ଆଲର୍ଟ ହେଇକି ରହିବାକୁ ପଡିବ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଯଦି ଡିଜାଇନ ସେଇ ଅନୁସାରେ ଆମର କଲେ, କେମିତି ଇଭାକୁଏସନ ହବ, କଣ ହବ, ମତେ ଲାଗୁଛି ସେମାନେ ନିଶ୍ଚିନ୍ତ ସକ୍ସେସଫୁଲ ହେବେ, କାହିଁକି ନା ତାଙ୍କର ଯୋଉ ଲୋକ ସେମାନେ ବହୁ ସଂଖ୍ୟାରେ ଭୂମିକମ୍ପ ଦେଖିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ମ୍ୟାଗ୍ନିଚ୍ୟୁଡର। ତେଣୁ ସେମାନେ ସବୁଠୁ ଅଧିକା ମାନେ ତାଙ୍କର ଏକ୍ସପିରିଏନ୍ସ ଅଛି ୟାକୁ ହ୍ୟାଣ୍ଡେଲ କରିବା। ଖାଲି ଏଇଠି ସରକାର କଣ କରୁଛି କିମ୍ବା ଆମର ସାଇଣ୍ଟିଫିକ ୱାର୍ଲଡ କଣ କରୁଛି, ତାଙ୍କୁ ଗୋଟେ ଦେଖଉଛି କି ଏଇଟା ହେଲା ଟ୍ରାଜେଡି ହବାର ଅଛି, ଆପଣଙ୍କୁ ସେଇ ଅନୁସାରେ ପ୍ରିପେୟାର ହେଇକି ରହିବାର ଅଛି ଆଉ ସେଇ ଅନୁସାରେ ଆପଣଙ୍କର ପ୍ଲାନିଂ କରିବାର ଅଛି, ଯୋଉଟା ନିହାତି ଦରକାର।
ଏବେ ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଇଏ ଯେଉଁ ମହାଭୂମିକମ୍ପ ନେଇ ଆକଳନ କରିଛି ଜାପାନ, ଜାପାନ ସରକାର ଏନେ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି, ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଭୟ ସଞ୍ଚାର ହୋଇଛି। କିନ୍ତୁ ଆମେ ସବୁବେଳେ ଦେଖିଛୁ, ବନ୍ୟା ବାତ୍ୟା ନେଇ ପୂର୍ବାନୁମାନ କରାଯାଏ, ଅନେକ ସମୟରେ ଆକଳନ ଠିକ୍ ମଧ୍ୟ ହୁଏ, କିନ୍ତୁ ଭୂମିକମ୍ପକୁ ନେଇ ପୂର୍ବାନୁମାନ ବା ସଠିକ୍ ପୂର୍ବାନୁମାନ କରିବା ସମ୍ଭବ କି ସାର୍?
ଦେଖନ୍ତୁ, ଆପଣ ବୁଝିବା ଦରକାର, ଏଇଟା ଗୋଟେ ପୂର୍ବାନୁମାନ ନିଶ୍ଚିନ୍ତ, ଏଇଟା କିନ୍ତୁ ଗୋଟେ ଭଲନରେବିଲିଟିର ପୂର୍ବାନୁମାନ। ଏଇଟା ଭୂମିକମ୍ପ ଯୋଉ ହବ, ସେମାନେ କହୁନାହାନ୍ତି କୋଉ ଦିନ ହବ। ଗୋଟେ ଟାଇମ ପିରିୟଡ ଦଉଛନ୍ତି, 30 ବର୍ଷରେ ହବ ଆଉ 70 ଟୁ 80% ଚାନ୍ସେସ୍ ଅଛି। ଏଇଟା ମନେ ରଖିବା ଦରକାର। ଆମେ ଯେତେବେଳେ ପୂର୍ବାନୁମାନ କହୁଛୁ ଯେ ଏଇଠି ଭୂମିକମ୍ପଟା ହବ ଆଉ ଏଇ ଟାଇମରେ ହବ, ଏଇଟା କରିବା ଆଜି ପର୍ଯ୍ୟନ୍ତ ବି ମୁସ୍କିଲ। ତେଣୁ ଆକୁ ଟିକେ ଏକ୍ସଟେଣ୍ଡ କଲେ ଆମେ କଣ କରୁଛୁ, ଦେଖୁଛୁ ଯେ ଏତିକି ଏନର୍ଜି କନଜର୍ଭ ହେଇଛି, ଏଇଠି ଗୋଟେ ଗ୍ୟାପ୍ ଅଛି, କିମ୍ବା ମାଇକ୍ରୋ ସେସ୍ମିକ ଫଲ୍ଟ ମ୍ୟାପିଂ କଲା ପରେ ଜଣା ପଡୁଛି ଏଇଠୁ ଏଇ ଭିତରେ ହବାର ଚାନ୍ସେସ୍ ଅଛି। ଯଦି ସେଇଠୁ ସେଇ ଭିତରେ ଗୋଟେ ଏଇ ମ୍ୟାଗ୍ନିଚ୍ୟୁଡର ଭୂମିକମ୍ପ ରହିଯାଇଛି, ହବାର ଏନର୍ଜି ଅଛି, ତେଣୁ ରିଲିଜ ହବ ଯଦି, ତାପରେ ତାର କଣ ଇମ୍ପାକ୍ଟ ହବ, ସେଇଟା ସିମୁଲେସନ କରାଯାଉଛି। ଯଦି ସମୁଦ୍ର ଭିତରେ ହେଲା ତ କୋଉ କୋଉ ଏରିଆ ପାଣିରେ ବୁଡିବ, କେତେ ହାଇଟ ରେ ଇଏ ହବ, ତାପରେ
ଏବଂ ଇଏ ସତର୍କ ସୂଚନା, ଏ ପୂର୍ବାନୁମାନ କୋଉଠି ନା କୋଉଠି ଲୋକମାନଙ୍କୁ ଟିକେ ସଚେତନ କରିଛି, ପ୍ରଶାସନକୁ ଆଉ ଟିକେ ଅଧିକ ସଚେତନ କରିଛି, ଇଏ ମଧ୍ୟ କୁହାଯାଇପାରେ। ଏବଂ ଆମେ ଆଶା କରିବା ଇଏ ଯେଉଁ ମହାଭୂକମ୍ପର ଆଲର୍ଟ ଜାରି କରାଯାଇଛି ଜାପାନ ସରକାରଙ୍କ ତରଫରୁ, ଏଭଳି ସ୍ଥିତି ନ ଉପୁଜୁ। କିନ୍ତୁ ଯଦି ବି ଏଭଳି ସ୍ଥିତି ଉପୁଜୁଛି ଯେ 9 ତୀବ୍ରତାର ମହା ଭୂମିକମ୍ପ ହେବ, ଯେଉଁଥିରେ କି ଅନେକ କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଇଛି, ସେଥିପାଇଁ ଏବେଠୁ ସରକାର ନିଶ୍ଚିତ ରୂପେ ନିଜକୁ ପ୍ରିପେୟାର କରୁଛନ୍ତି ଏବଂ ଏ କ୍ଷୟକ୍ଷତିକୁ ଅନେକ ମାତ୍ରାରେ ରୋକାଯାଇପାରିବ, ଯେହେତୁ କୋଉଠି ନା କୋଉଠି ପୂର୍ବାନୁମାନ ହୋଇପାରିଛି, ଇଏ ମଧ୍ୟ ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।